ମୋତେ ଧମକ ଦଉଛି, ତୋର ଯୋଉ ନଙ୍ଗଳା ଭିଡିଓ ଅଛି, ମୁଁ ତୋ କତିକି ସବୁ ଛାଡ଼ିଦେବି, ସମସ୍ତଙ୍କ ଛାଡ଼ି, ତୁ ଯଦି ମୋ କତିକି ପଇସା ନ ପଠେଇବୁ। ମନ ହେଲା ଆସିଲୁ, ଶୋଇପଡ଼ିଲୁ, ଇଚ୍ଛା ହେଲା ଚାଲିଗଲୁ। ମୋର ଜଗନ ଦରକାର। ମୁଁ ତା ବାପା ମାଆଙ୍କୁ ଚିହ୍ନିନି। ଜଗନକୁ ନ ପାଇଲେ ମୁଁ ସେଇଠି ହିଁ ସୁଇସାଇଡ୍ କରିବି। ମୁଁ ନ୍ୟାୟ ମାଗୁଛି। ମୁଁ ସେ ଘରର ବୋହୂ ହେବାକୁ ଚାହୁଁଛି। ସେ ଯେତେବେଳେ ମୋତେ ଭଲ ପାଇଥିଲା, ସେ କ'ଣ ଜାଣିନଥିଲା ମୋ ବାପା ମା ମୋତେ ଗ୍ରହଣ କରିବେନି ବୋଲି? ଜାଣିନଥିଲା ସେ? ଜାଣିକି ବି ସବୁ ମାନେ ଅଜଣାତରେ ସେ ମୋ ସହିତ ଖେଳ ଖେଳୁଥିଲା। କ'ଣ ପାଇଁ ସେ ମୋ ସହିତ ଖେଳୁଥିଲା? କ'ଣ ମୁଁ ଗୋଟେ ଖେଳଣା? ମନ ହେଲା ଆସିଲୁ, ଶୋଇପଡ଼ିଲୁ, ଇଚ୍ଛା ହେଲା ଚାଲିଗଲୁ। କ'ଣ ତୁ ଭାବିଲୁ କ'ଣ ଆମେ ଗୋଟେ ଲେଖା ଖେଳଣା? ମୋର ଜଗନ ଦରକାର। ମୁଁ ତା ବାପା ମାଆଙ୍କୁ ଚିହ୍ନିନି ଆଉ ତା ବାପା ମାଆଙ୍କୁ ଜାଣିନି। ମୋର ଜଗନ ହିଁ ଦରକାର। ମୋତେ କ'ଣ ଭଲ ପାଇଲା ବେଳେ ତା ବାପା ମାଆଙ୍କୁ ହିଁ ଭଲ ପାଇଥିଲା? ସେମିତି ମୁଁ ତା ବାପା ମାଆଙ୍କୁ ଚିହ୍ନିନି। ମୋର ଜଗନ ହିଁ ଦରକାର। ଜଗନକୁ ନ ପାଇଲେ ମୁଁ ସେଇଠି ହିଁ ସୁଇସାଇଡ୍ କରିବି, ଯାହା ବି ହେଇଯାଉ ମୋର। ମୋତେ ଧମକ ଦଉଛି, ତୋର ଯୋଉ ନଙ୍ଗଳା ଭିଡିଓ ଅଛି, ମୁଁ ତୋ କତିକି ସବୁ ଛାଡ଼ିଦେବି, ସମସ୍ତଙ୍କ ଛାଡ଼ି, ତୁ ଯଦି ମୋ କତିକି ପଇସା ନ ପଠେଇବୁ। ତୁ ଯଦି ମୋତେ ଏତେ ଭଲ ପାଉଛୁ, ତୁ ମୋ କତିକି ପଇସା ପଠା। ଯଦି ପଇସା ନ ପଠେଇବୁ, ମୁଁ ତୋତେ ନଙ୍ଗଳା ଭିଡିଓ ଛାଡ଼ିବି। କ'ଣ ପାଇଁ ସେ ମୋ ନଙ୍ଗଳା ଭିଡିଓ ଛାଡ଼ିବି? ମୋତେ ମାରିଦେବ, ହାଣିଦେବ, ଏମିତି ଧମକଉଛି। ବାଟରେ ଗଲେ ମୁଁ ଗୁଣ୍ଡା ଲଗେଇଦେବି, ଏସିଡ୍ ପକେଇଦେବି, ମୋତେ ଏମିତି ଧମକ ଦଉଛି। ମୁଁ କ'ଣ କରିବି? କୁଆଡ଼େ ଯିବି? ଆପଣମାନେ କୁହନ୍ତୁ। ମୁଁ ଆଜ୍ଞା, ମୁଁ ସୁରକ୍ଷିତ ନାହିଁ। ମୁଁ ସୁରକ୍ଷିତ ମୋତେ ମୁଁ ପବ୍ଲିକ ଆଗରେ ହାତ ଯୋଡ଼ୁଛି, ନ୍ୟାୟ ମାଗୁଛି, ମୋତେ ସୁରକ୍ଷିତ ଦିଅନ୍ତୁ। ମୁଁ ଏତିକି କହୁଛି ଆଜ୍ଞା। ଦେଖନ୍ତୁ, ସିଏ ଗୁଣ୍ଡାଟେ। ସେ ବହୁତ ବହୁତ ଥର ମୋତେ କହିଛି, ମୁଁ ଗ୍ୟାଙ୍ଗଷ୍ଟାର, ମୁଁ କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟାର, ମୋର କିଏ କ'ଣ ଉଖାଡ଼ିବ ମୁଁ ଦେଖିବି। ଆଜ୍ଞା, ମୁଁ ସୁରକ୍ଷିତ ନାହିଁ। ମୋତେ ସୁରକ୍ଷିତ ଦିଅନ୍ତୁ। ମୁଁ ନ୍ୟାୟ ମାଗୁଛି। ମୁଁ ସେ ଘରର ବୋହୂ ହେବାକୁ ଚାହୁଁଛି। ମୋତେ ଧମକ ଦଉଛି, ତୋର ଯୋଉ ନଙ୍ଗଳା ଭିଡିଓ ଅଛି, ମୁଁ ତୋ କତିକି ସବୁ ଛାଡ଼ିଦେବି, ସମସ୍ତଙ୍କ ଛାଡ଼ି, ତୁ ଯଦି ମୋ କତିକି ପଇସା ନ ପଠେଇବୁ। ମନ ହେଲା ଆସିଲୁ, ଶୋଇପଡ଼ିଲୁ, ଇଚ୍ଛା ହେଲା ଚାଲିଗଲୁ। ମୋର ଜଗନ ଦରକାର। ମୁଁ ତା ବାପା ମାଆଙ୍କୁ ଚିହ୍ନିନି। ଜଗନକୁ ନ ପାଇଲେ ମୁଁ ସେଇଠି ହିଁ ସୁଇସାଇଡ୍ କରିବି। ମୁଁ ନ୍ୟାୟ ମାଗୁଛି। ମୁଁ ସେ ଘରର ବୋହୂ ହେବାକୁ ଚାହୁଁଛି। ସେ ଯେତେବେଳେ ମୋତେ ଭଲ ପାଇଥିଲା, ସେ କ'ଣ ଜାଣିନଥିଲା ମୋ ବାପା ମା ମୋତେ ଗ୍ରହଣ କରିବେନି ବୋଲି? ଜାଣିନଥିଲା ସେ? ଜାଣିକି ବି ସବୁ ମାନେ ଅଜଣାତରେ ସେ ମୋ ସହିତ ଖେଳ ଖେଳୁଥିଲା। କ'ଣ ପାଇଁ ସେ ମୋ ସହିତ ଖେଳୁଥିଲା? କ'ଣ ମୁଁ ଗୋଟେ ଖେଳଣା? ମନ ହେଲା ଆସିଲୁ, ଶୋଇପଡ଼ିଲୁ, ଇଚ୍ଛା ହେଲା ଚାଲିଗଲୁ। କ'ଣ ତୁ ଭାବିଲୁ କ'ଣ ଆମେ ଗୋଟେ ଲେଖା ଖେଳଣା? ମୋର ଜଗନ ଦରକାର। ମୁଁ ତା ବାପା ମାଆଙ୍କୁ ଚିହ୍ନିନି ଆଉ ତା ବାପା ମାଆଙ୍କୁ ଜାଣିନି। ମୋର ଜଗନ ହିଁ ଦରକାର। ମୋତେ କ'ଣ ଭଲ ପାଇଲା ବେଳେ ତା ବାପା ମାଆଙ୍କୁ ହିଁ ଭଲ ପାଇଥିଲା? ସେମିତି ମୁଁ ତା ବାପା ମାଆଙ୍କୁ ଚିହ୍ନିନି। ମୋର ଜଗନ ହିଁ ଦରକାର। ଜଗନକୁ ନ ପାଇଲେ ମୁଁ ସେଇଠି ହିଁ ସୁଇସାଇଡ୍ କରିବି, ଯାହା ବି ହେଇଯାଉ ମୋର। ମୋତେ ଧମକ ଦଉଛି, ତୋର ଯୋଉ ନଙ୍ଗଳା ଭିଡିଓ ଅଛି, ମୁଁ ତୋ କତିକି ସବୁ ଛାଡ଼ିଦେବି, ସମସ୍ତଙ୍କ ଛାଡ଼ି, ତୁ ଯଦି ମୋ କତିକି ପଇସା ନ ପଠେଇବୁ। ତୁ ଯଦି ମୋତେ ଏତେ ଭଲ ପାଉଛୁ, ତୁ ମୋ କତିକି ପଇସା ପଠା। ଯଦି ପଇସା ନ ପଠେଇବୁ, ମୁଁ ତୋତେ ନଙ୍ଗଳା ଭିଡିଓ ଛାଡ଼ିବି। କ'ଣ ପାଇଁ ସେ ମୋ ନଙ୍ଗଳା ଭିଡିଓ ଛାଡ଼ିବି? ମୋତେ ମାରିଦେବ, ହାଣିଦେବ, ଏମିତି ଧମକଉଛି। ବାଟରେ ଗଲେ ମୁଁ ଗୁଣ୍ଡା ଲଗେଇଦେବି, ଏସିଡ୍ ପକେଇଦେବି, ମୋତେ ଏମିତି ଧମକ ଦଉଛି। ମୁଁ କ'ଣ କରିବି? କୁଆଡ଼େ ଯିବି? ଆପଣମାନେ କୁହନ୍ତୁ। ମୁଁ ଆଜ୍ଞା, ମୁଁ ସୁରକ୍ଷିତ ନାହିଁ। ମୁଁ ସୁରକ୍ଷିତ ମୋତେ ମୁଁ ପବ୍ଲିକ ଆଗରେ ହାତ ଯୋଡ଼ୁଛି, ନ୍ୟାୟ ମାଗୁଛି, ମୋତେ ସୁରକ୍ଷିତ ଦିଅନ୍ତୁ। ମୁଁ ଏତିକି କହୁଛି ଆଜ୍ଞା। ଦେଖନ୍ତୁ, ସିଏ ଗୁଣ୍ଡାଟେ। ସେ ବହୁତ ବହୁତ ଥର ମୋତେ କହିଛି, ମୁଁ ଗ୍ୟାଙ୍ଗଷ୍ଟାର, ମୁଁ କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟାର, ମୋର କିଏ କ'ଣ ଉଖାଡ଼ିବ ମୁଁ ଦେଖିବି। ଆଜ୍ଞା, ମୁଁ ସୁରକ୍ଷିତ ନାହିଁ। ମୋତେ ସୁରକ୍ଷିତ ଦିଅନ୍ତୁ। ମୁଁ ନ୍ୟାୟ ମାଗୁଛି। ମୁଁ ସେ ଘରର ବୋହୂ ହେବାକୁ ଚାହୁଁଛି।